ଆମ ଜୀବନରେ ବେଳେବେଳେ ଏମିତି ବି ସମୟ ଆସିଥାଏ, ଯେତେବେଳେ ଗୋଟେ ମଣିଷ ନିଜ ଭିତରୁ ଭାଙ୍ଗିଯାଏ ଏବଂ ଜୀବନରେ ହାରିଗଲା ପରି ଲାଗେ। ଏମିତି ଲାଗେ କି ଦୁନିଆର ସମସ୍ତ ଦୁଃଖ ଏବଂ ଦୁନିଆର ସମସ୍ତ କଠିନ ପରିସ୍ଥିତି ଆମ ଜୀବନକୁ ପଳାଇ ଆସିଛି ଏବଂ ଆମକୁ ଲାଗେ କି ଏସବୁ କେବଳ ଆମ ସହିତ ହିଁ କାହିଁକି ହେଉଛି। ସେତେବେଳେ ଗୋଟେ ମଣିଷ ଏମିତି ଗୋଟିଏ ଚକ୍ରବ୍ୟୁହରେ ଫସିଯାଏ, ଯାହାଦ୍ୱାରା ଗୋଟେ ମଣିଷ ସମସ୍ତ କ୍ଷେତ୍ରରେ ଅସଫଳ ହୋଇଯାଏ। ସମ୍ପର୍କରେ, ପ୍ରେମରେ, ଜବ୍ରେ, ପାଠପଢ଼ାରେ, ପ୍ରତ୍ୟେକ କ୍ଷେତ୍ରରେ ଅସଫଳ ହୋଇଯାଏ। କେତେକ ଲୋକ ତ ନିଜ ଭିତରୁ ଏମିତି ଭାଙ୍ଗି ପଡ଼ନ୍ତି ଯେ ସେମାନଙ୍କୁ ଲାଗେ କି ଏମିତି ଜୀବନ ଜିଇଁବା ଅପେକ୍ଷା ମରିଯିବା ଭଲ ହେବ। କିନ୍ତୁ ଆପଣ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କ ଜୀବନରେ ଯେତେ ବଡ଼ ପ୍ରୋବ୍ଲେମ୍ ଆସୁ, ଆପଣଙ୍କ ଜୀବନରେ ଯେତେ ବଡ଼ କଠିନ ପରିସ୍ଥିତି ଆସୁନା କାହିଁକି, କେବେ ମଧ୍ୟ ସାହସ ହରାନ୍ତୁ ନାହିଁ ଏବଂ ଧୈର୍ଯ୍ୟହୀନ ହୁଅନ୍ତୁ ନାହିଁ। କାରଣ ସାହସ ଏବଂ ଧୈର୍ଯ୍ୟ ଆପଣଙ୍କ ଜୀବନରେ ଥିବା ଦୁଃଖ ଆଉ କଠିନ ପରିସ୍ଥିତି ଠାରୁ ବଡ଼ ହୋଇଥାଏ। ଦେଖନ୍ତୁ ସାଙ୍ଗମାନେ, ଜୀବନରେ ପ୍ରତ୍ୟେକ ମଣିଷକୁ ଏହିପରି ଷ୍ଟେଜ୍ ବା ପରିସ୍ଥିତି ଦେଇ ଯିବାକୁ ହିଁ ପଡ଼ିଥାଏ। ଜୀବନରେ ଆସୁଥିବା ଦୁଃଖ, କଠିନ ପରିସ୍ଥିତି ଗୋଟେ ମଣିଷକୁ ଭିତରୁ ଷ୍ଟ୍ରଙ୍ଗ ବା ମଜବୁତ କରିଥାଏ। ଯଦି ଆପଣଙ୍କ ଜୀବନର କୌଣସି ଗୋଟିଏ କବାଟ ବନ୍ଦ ହେଇଯାଉଛି, ତ ବୁଝିଯାଆନ୍ତୁ ଯେ ଆପଣଙ୍କ ଜୀବନରେ ଆଉ ଗୋଟେ ବଡ଼ କବାଟ ଖୋଲିବାକୁ ଯାଉଛି। ସେହିପରି ଆପଣଙ୍କ ଜୀବନର ଯଦି ଗୋଟିଏ ଚାପ୍ଟର ବନ୍ଦ ହେଇଯାଉଛି, ତେବେ କେବେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ନ୍ତୁ ନାହିଁ। ସେଇଟା ଆପଣଙ୍କ ଜୀବନର କେବଳ ଗୋଟିଏ ଚାପ୍ଟର ଅଟେ। ବାସ୍, ଆପଣଙ୍କୁ ଆପଣଙ୍କ ଜୀବନର ଆଉ ଗୋଟିଏ ଚାପ୍ଟରକୁ ଓଲଟେଇବାକୁ ପଡ଼ିବ। ଯେମିତି ଆପଣ ଆପଣଙ୍କ ଜୀବନର ଆଉ ଗୋଟିଏ ଚାପ୍ଟରକୁ ଓଲଟେଇବେ, ଆପଣଙ୍କ ଜୀବନରେ ଆଉ ଗୋଟିଏ ନୂଆ ଚାପ୍ଟର ଷ୍ଟାର୍ଟ ହେଇଯିବ, ଯେଉଁ ଚାପ୍ଟରରେ ବହୁତ ଗୁଡ଼ିଏ ନୂଆ ନୂଆ କଥା ଲେଖାଯାଇଥିବ ଜୀବନରେ ଆଗକୁ ବଢ଼ିବା ପାଇଁ। ତେଣୁ ଯଦି ଆପଣଙ୍କ ଜୀବନରେ ଦୁଃଖ ଆସୁଛି, କଠିନ ପରିସ୍ଥିତି ଆସୁଛି ଏବଂ ଯଦି ଆପଣ ଜୀବନରେ ହାରିଗଲା ପରି ଅନୁଭବ କରୁଛନ୍ତି, ତାହେଲେ ଧୈର୍ଯ୍ୟ ଧରନ୍ତୁ, ସାହସ ରଖନ୍ତୁ। ଏସବୁ ସବୁଦିନ ଆପଣଙ୍କ ଜୀବନରେ ରହିବନି। ତେଣୁ ଗୋଟିଏ ପଜିଟିଭ୍ ଚିନ୍ତାଧାରା ରଖି ନିଜ ଲକ୍ଷ୍ୟସ୍ଥଳ ଆଡ଼କୁ ଧୀରେ ଧୀରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ ଏବଂ ନିଜ ଜୀବନକୁ ଗୋଟିଏ ଉଜ୍ଜଳ ଭବିଷ୍ୟତ ଦିଅନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଅଧିକ ଭଲ ଲାଗିଲା, ତାହେଲେ ଏ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।